ରାତି ପାହିଲେ ଆସିବ ନୂଆପଡ଼ା ଫଳାଫଳ। ଆଉ ନୂଆପଡ଼ା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ରହିଛି ପୁରା ରାଜ୍ୟର ନଜର। ନୂଆପଡ଼ା ଭୋଟର କାହାକୁ ଭରସା କରିଛନ୍ତି, କାହାକୁ ଖାରଜ କଲେ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ପୂର୍ବରୁ ବୟାନବାଜି ମଧ୍ୟ ତେଜିଛି। ବିଜେପି ବଡ଼ ମାର୍ଜିନରେ ଜିତିବ ବୋଲି ଦାବି ମଧ୍ୟ କରୁଛି ଏବଂ ତା ସହିତ ବିରୋଧୀ ବିଜେଡି ଆଉ କଂଗ୍ରେସ ଭୋଟ ଚୋରିର ଅଭିଯୋଗ ଆଣିଛନ୍ତି। ଫଳାଫଳ ଆସିବା ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସୋସିଆଲ ମିଡିଆରେ ପୋଷ୍ଟ କରି ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ଜୟ ଢୋଲକିଆଙ୍କର ଏହି ପୋଷ୍ଟ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେ ବିଜୟ ନେଇ ପୂର୍ଣ୍ଣ ଆଶାବାଦୀ ଥିବା ସ୍ପଷ୍ଟ ହେଉଛି। ଜୟଙ୍କର ଏହି ଧନ୍ୟବାଦକୁ ଖୋରାକ ଯୋଗାଇଛି ଶାସକ ଦଳ ନେତାଙ୍କ ଦମ୍ଭୋକ୍ତି। ସେପଟେ ଗତକାଲି 10,000 ଭୋଟ ବ୍ୟବଧାନ କଥା କହୁଥିବା ବିଜେଡି ଆଜି ଭୋଟ ଚୋରିର ଅଭିଯୋଗ ଆଣିଛି। ଜନାଦେଶ ନୁହେଁ, ଯନ୍ତ୍ରାଦେଶ କହି କଟାକ୍ଷ କରିଛନ୍ତି ବିଜେଡି ନେତା। କଂଗ୍ରେସ ମଧ୍ୟ ଆଣିଛି ଭୋଟ ଚୋରିର ଅଭିଯୋଗ।
ମୋର ଯାହା ଆକଳନ, ଆମେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ଼ ମାର୍ଜିନରେ ଜିତିବ, ରେକର୍ଡ଼ ମାର୍ଜିନରେ, not less than 50,000।
ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା, କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ।
ଯେଉଁ ମାଓବାଦୀ ଅଞ୍ଚଳକୁ ଏମାନେ ପଠେଇଥିଲେ, ଇଭିଏମ୍ ପଠେଇଥିଲେ ହେଲିକପ୍ଟରରେ, ସେ ଇଭିଏମ୍ର କିଏ କାହା ଦାୟିତ୍ୱରେ ଯାଇଥିଲା? ସେଠି ଏକତରଫା ଭାବରେ ସରକାରୀ ଅଫିସରଙ୍କୁ ଧରିକି ଭୋଟ କରିଛି।
ରାତି ପାହିଲେ ଆସିବ ନୂଆପଡ଼ା ଫଳାଫଳ। ଆଉ ନୂଆପଡ଼ା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ରହିଛି ପୁରା ରାଜ୍ୟର ନଜର। ନୂଆପଡ଼ା ଭୋଟର କାହାକୁ ଭରସା କରିଛନ୍ତି, କାହାକୁ ଖାରଜ କଲେ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ପୂର୍ବରୁ ବୟାନବାଜି ମଧ୍ୟ ତେଜିଛି। ବିଜେପି ବଡ଼ ମାର୍ଜିନରେ ଜିତିବ ବୋଲି ଦାବି ମଧ୍ୟ କରୁଛି ଏବଂ ତା ସହିତ ବିରୋଧୀ ବିଜେଡି ଆଉ କଂଗ୍ରେସ ଭୋଟ ଚୋରିର ଅଭିଯୋଗ ଆଣିଛନ୍ତି। ଫଳାଫଳ ଆସିବା ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସୋସିଆଲ ମିଡିଆରେ ପୋଷ୍ଟ କରି ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ଜୟ ଢୋଲକିଆଙ୍କର ଏହି ପୋଷ୍ଟ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେ ବିଜୟ ନେଇ ପୂର୍ଣ୍ଣ ଆଶାବାଦୀ ଥିବା ସ୍ପଷ୍ଟ ହେଉଛି। ଜୟଙ୍କର ଏହି ଧନ୍ୟବାଦକୁ ଖୋରାକ ଯୋଗାଇଛି ଶାସକ ଦଳ ନେତାଙ୍କ ଦମ୍ଭୋକ୍ତି। ସେପଟେ ଗତକାଲି 10,000 ଭୋଟ ବ୍ୟବଧାନ କଥା କହୁଥିବା ବିଜେଡି ଆଜି ଭୋଟ ଚୋରିର ଅଭିଯୋଗ ଆଣିଛି। ଜନାଦେଶ ନୁହେଁ, ଯନ୍ତ୍ରାଦେଶ କହି କଟାକ୍ଷ କରିଛନ୍ତି ବିଜେଡି ନେତା। କଂଗ୍ରେସ ମଧ୍ୟ ଆଣିଛି ଭୋଟ ଚୋରିର ଅଭିଯୋଗ।
ମୋର ଯାହା ଆକଳନ, ଆମେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ଼ ମାର୍ଜିନରେ ଜିତିବ, ରେକର୍ଡ଼ ମାର୍ଜିନରେ, not less than 50,000।
ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା, କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ।
ଯେଉଁ ମାଓବାଦୀ ଅଞ୍ଚଳକୁ ଏମାନେ ପଠେଇଥିଲେ, ଇଭିଏମ୍ ପଠେଇଥିଲେ ହେଲିକପ୍ଟରରେ, ସେ ଇଭିଏମ୍ର କିଏ କାହା ଦାୟିତ୍ୱରେ ଯାଇଥିଲା? ସେଠି ଏକତରଫା ଭାବରେ ସରକାରୀ ଅଫିସରଙ୍କୁ ଧରିକି ଭୋଟ କରିଛି।